ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ରୋଷେଇ ସାରିଦେଇଛି, ସକାଳ ପାଇଁ ରୋଷେଇ ସାରିଦେଇଛି। ତ କାଲିର ଦୋସା ବେଟର୍ ନା କିଛି ବଳି ଯାଇଥିଲା, ତ ଆଜି ସକାଳେ ତାକୁ କରିଦେଲି ବ୍ରେକଫାଷ୍ଟ ପାଇଁ। ତ ଏବେ ବୋଉ ଖାଇକି ଗଲେ ଦୋକାନ ପାଖକୁ, ବାପାଙ୍କ ପାଇଁ ବି ଦେଇଦେଲି, ବାପା ଖାଇବେ। ମାଆଙ୍କର କରିକି ରଖିଦେଇଛି। ଝିଅ ନାହିଁ, ଝିଅ ବର୍ତ୍ତମାନ ଯାଇଛି ଗାଁକୁ। ସକାଳୁ ଉଠିଲା, ସେ ଗାଁକୁ ଚାଲିଗଲା, ଖାଇନାହିଁ, ସେମିତି ଚାଲିଯାଇଛି। ତାର ତ ସେଇ ଗୋଟିଏ ଜିନିଷ, ବୁଲିବ ଆଉ କିଛି ଦରକାର ନାହିଁ ତାର, ଖାଇବା ପିଇବା ଆଉ କିଛି ଦରକାର ନାହିଁ। ତ ଯାଇଛି ଗାଁକୁ। ମୁଁ ବର୍ତ୍ତମାନ ଖାଇବି। ଗୋରୁଙ୍କ ପାଇଁ ନା, ଆମ ଗାଈ ଗୁଡ଼ାକ ନା ଥଣ୍ଡା ଜିନିଷ ଖାଇବେନି, ତ ତାଙ୍କ ପାଇଁ କୁଣ୍ଡା ଗରମ କରୁଛି ଆଉ ଖାଇବି। ଏବେ ବି ଖାଇଦେବି, ଖାଇବା ଧରିକି ବସିଛି, ଖାଇଦେବି। ଆପଣମାନେ ବି ଖାଇବା ଆସନ୍ତୁ। ଖାଇସାରି ଆପଣମାନଙ୍କ ସହିତ କଥା ହେବି। ହେଲା ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଗଲା। ଏବେ ଠାକୁର ପୂଜା କରିବାକୁ ଯିବି। ତ କୁନୁମା ଯାଇଛନ୍ତି ଖାଇବାକୁ। ମୁଁ ଆପଣମାନଙ୍କ ସହିତ ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କହିବି, ମୁଁ ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ। ଟାଟା କାଇଁ ଏଇ ତ। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ। ମୋର ଏବେ ଠାକୁର ପୂଜା କାମ ସରିଯାଇଛି, ମୁଁ ଭାତ ବି ବସେଇ ଦେଇଛି। ତ ଏବେ ଭାତ ଖାଇବା। ବାପା ମାଛ ଆଣିଥିଲେ, ମା ବନେଇକି ରଖିଛନ୍ତି, ତ ତାକୁ ରୋଷେଇ କରିବା। ଏବେ ପଖାଳ ଖାଇବା ଟାଇମ୍, ଆସନ୍ତୁ ପଖାଳ ଖାଇବା। ହଁ ସାଙ୍ଗମାନେ, ପଖାଳର ମଜା ନେବା ଆସନ୍ତୁ। ଦେଖନ୍ତୁ, ଇଏ ରହିଲା ମୋର ପଖାଳ ଭାତ, ଇଏ ବଡ଼ିଚୁରା, ଏଇଟା ହେଉଛି କୋଳି ଆଚାର। ପଖାଳ ଖାଇବାର ମଜା କିଛି ଅଲଗା। ହେଲେ କ'ଣ କରିବା, ଏକୁଟିଆ ଖାଇବାକୁ ପଡ଼ୁଛି, କେହି ନାହାନ୍ତି ଖାଇବାକୁ। ପଖାଳ ଆମ ଘରେ କେହି ଖାଆନ୍ତିନି, ବାପା ଖାଆନ୍ତି। ବାପା ଖାଇକି ଯାଇସାରିଲେଣି, ତ ମୁଁ ଖାଇବି ଏକୁଟିଆ। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି ରୋଷେଇ କଲାବେଳେ। ରହୁଛି। କାଇଁ ବି ନୂଆ ଶଙ୍ଖା? ଦି ହାତ, ଦି ହାତ ଟିକେ ଦେଖିଦିଅନି ମା। ଇଏ ତ କିଏ ଦେଇଛି ନୂଆ ଶଙ୍ଖା? କିଏ ଦେଲା? ମା ଦେଲା। ଜେଜେମା ନା ତମ ଜେଜେମା? ତମର ଗୋଟେ ଜେଜେମା ଅଛନ୍ତି, କାହାନ୍ତି ଜେଜେମା? କାହାନ୍ତି? ଦୋକାନର ନା କହିଦିଅ ଦୋକାନ। ଶୁଣ, ତମେ କେତେଟା ଚୁଡ଼ି କିଣିଛ? ତିନିଟା କିଣିଛ ତମେ। ଏଇ ବେ ଦାନ୍ତ କାଇବେ କୁନୁର। ଏଇ ତ ମୋ ଧନ, ଶୁଣ ଟିକେ, ଏଇ ତ କହିଦେଲ। ଆଉ ତମ ଆଖି କାଇଁ? ଆଖି ଟିକେ ମାରିଦେ। ତମେ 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 ଗୋଟେ ଗେଲ କରିଦିଅନି, ଗୋଟେ ଗେଲ କରିଦିଅନି। ବଢିଆ। ବାପା ଦେଖି, ବାପା ଦେଖି, ଦେଖ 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 ଦେଖ, ଗୋଟେ ଗେଲ କରିଦିଅନି, ଗେଲ କରିବନି। ଏଇ ମାଉ ଆଇଲାଣି, ଗେଲ କରିଦିଅନି ତମେ। ନହେଲେ ମାଉଙ୍କୁ ଆଣିକି ଝିଅ କରିମି, ମାଉଙ୍କୁ ଆଣିକି ଝିଅ କରିମି, ମାଉଙ୍କୁ ଆଣିକି ଗେଲ କରିଦି, ଗେଲ କରିଦି। ସାଙ୍ଗମାନେ, ଏବେ ରୋଷେଇ ଟାଇମ୍। ତ ମୁଁ ବର୍ତ୍ତମାନ ମାଛ ଭାଜୁଛି। ବାପା ଯାଇଥିଲେ ମାଛ ଆଣିଥିଲେ, ମହୁରାଳି ମାଛ ଆଣିଛନ୍ତି। ଆଉ ସେଟା କ'ଣ ଇଲା ଛୁଆ ନା କ'ଣ ମା କହୁଥିଲେ। ତ ଦେଖାଉଛି ଆପଣଙ୍କୁ, ମୁଁ ମାଛ ବର୍ତ୍ତମାନ ଭାଜୁଛି। ଅଲରେଡ଼ି ଝୋଳ ପାଇଁ ମାଛ ଭାଜିକି ରଖିଦେଇଛି। ମହୁରାଳି ମାଛ ଭାଜୁଛି, ତ ତାକୁ ଖଟା ଦେଇକି ବସେଇବି। ସାଙ୍ଗମାନେ, ଏଇଟା ହେଉଛି ମହୁରାଳି ମାଛ, ତ ଭାଜିକିନା ଖଟା ଦେଇକି ବସେଇବି। ଏଠି ଆଉ କିଛି ଅଛି ମାଛ। ଏଟା ହେଉଛି ଝୋଳ ପାଇଁ।
ତ ଏଇଟା ଝୋଳ ହେବ, ଏଇଟା ଖଟା ଦିଆ ହେଇକି ରନ୍ଧା ହେବ। ତ ଏବେ ରୋଷେଇ ଟାଇମ୍, ତ ରୋଷେଇ କରିଦେବା, ସମସ୍ତେ ଖାଇବେ। ତ ଆମର ସବୁବେଳେ ଚୁଲିରେ ହିଁ ରୋଷେଇ ହୁଏ, ଆଗରୁ ବି ଆପଣମାନଙ୍କୁ କହିଛି। ଚୁଲିଟା ଆମର ସବୁବେଳେ, ଗ୍ୟାସଟା ମାନେ ବେଳେବେଳେ, ଚୁଲିଟା ସବୁବେଳେ। ହେଲା ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଗଲା। ଏବେ ଠାକୁର ପୂଜା କରିବାକୁ ଯିବି। ତ କୁନୁମା ଯାଇଛନ୍ତି ଖାଇବାକୁ। ମୁଁ ଆପଣମାନଙ୍କ ସହିତ ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କହିବି, ମୁଁ ଠାକୁର ପୂଜା କରିସାରି ଆପଣମାନଙ୍କ ସହିତ କଥା। ଦେଖିଦିଏ, ଦେଖିଦିଏ। ନା, ତମେ ଦ୍ୱିପହରେ ଖାଇଛ ନା? ଖାଇଛ ନା? ଗୋଟେ ଗୀତ ଗାଅନି। ମୋର ଚୁରି ଅଛି ବାବାଲୋ। ଧନ ହସ କରିଦିଅନ୍ତି, ଟିକେ ଟିକେ ହସ କରିଦିଅନ୍ତି। ବଢ଼ିଆ ସୁନ୍ଦର ଟିକେ ହସିଦବ ମୋ ସିନା। କେମିତି ପାଡ଼ିଲା ଆଉ ଅ ଅ ଅ ଅ। ତ ସାଙ୍ଗମାନେ, ଆମେ ମା ଝିଅ ଶୋଇ ପଡ଼ିଥିଲୁ, ବହୁତ ଜୋରରେ ନିଦ ଆସିଥିଲା, ଶୋଇ ପଡ଼ିଥିଲୁ। ଏବେ ଉଠିକିନା ବସିଛୁ। ତ ଆପଣମାନେ କ'ଣ କରୁଛନ୍ତି କହିବେ, ଦ୍ୱିପହରେ କ'ଣ ଖାଇଲେ କହିବେ। ଆମେ ଦ୍ୱିପହରେ ମାଛ ଝୋଳ ଖାଇଥିଲି ଆଉ ମାଛ ଖଟା ଭଜା ଦେଇ ଭାଜିଥିଲି ନା, ତ ତାକୁ ଖାଇଥିଲୁ। ଆଉ କ'ଣ କହିବି, ଆପଣମାନେ ସବୁ କ'ଣ ଖାଇଥିଲେ କହିବେ। ଆଉ ଗୋଟେ କଥା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ମୁଁ ଚେଷ୍ଟା କରୁଛି। ଝିଅଟା ବଡ଼ ବଦମାସ, ଯାଇକି ସାଇକେଲ ପ୍ୟାଡେଲରେ ବସିଛି, ଦେଖୁଛନ୍ତି। ସାଇକେଲ ଯଦି ନଉଟି ପଡ଼ିବ, ସାଇକେଲ ବି ପଡ଼ିବ, ଇଏ ତା ସାଙ୍ଗରେ ଚିତମାତ ଦେଖେଇକି ପଡ଼ିବ। ଏଇଖିଣା ପୁଣି ଭଦ୍ରକ ନେଇକି ଯିମି। ବଦମାସର ବଦମାସ।